ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। କେତେ ସୁନ୍ଦର ଫୁଲ ସବୁ ମୁଁ ପାଇଯାଇଥିଲି ଦେଖନ୍ତୁ। କନିଅର, ଧଳା କନିଅର, ଗୋଲାପ, ରଜନୀଗନ୍ଧା ଫୁଲ ଦେଖନ୍ତୁ, ଆଉ ଧଳା ମନ୍ଦାର, ଦୁବ ବି ଏଠୁ ଯାଇକି ମୁଁ ସବୁ ଏଇ ପାର୍କରୁ ଆଣିଥିଲି। ଯେଉଁ ଧଳା ମନ୍ଦାର ଆଉ ଦୁବ ତାକୁ ମୁଁ ଏଇଠୁ ପାର୍କରୁ ଆଣିଥିଲି। ଆଉ ବେଲପତ୍ର ଆଉ କନିଅର ଏଇଠି ଗୋଟେ ପିଲା ଅଛି, ତାକୁ କହିଥିଲି ମୁଁ, ସେ ଆଣିଦେଇଥିଲା। ମନ ଏତେ ଖୁସି ହେଇଯାଇଥିଲା ନା ମୋର, ମାନେ ମୁଁ ଆକ୍ଚୁଆଲି ତାକୁ କହିଥିଲି, ମୁଁ କହିଲି ଏଇ ଫୁଲ ଯଦି ପାଇବୁ ମୋତେ ଆଣିଦେବୁ ତ। ସିଏ କହିଲା କି ଦେଖିବା, ଯଦି ମିଳିବ ତ ଆଣିଦେବି। ତ ମୋତେ ନେଇ ଆସିଥିଲା ନା, ଏତେ ମନ ଖୁସି ହେଇଯାଇଥିଲା ଦେଖି। ମୁଁ ତାକୁ ନାଲି ମନ୍ଦାର ବି କହିଥିଲି, କିନ୍ତୁ ସେଇଟା ତ ପାଇନଥିଲା। ଏଇଗୁଡ଼ା ସବୁ ନେଇକି ଆସିଥିଲା। ଆଉ ମୁଁ ଏଠି ବିଷ୍ଣୁଙ୍କୁ ବି ପୂଜା କରିଛି। ତୁଳସୀ ମୋର ଏଠି ଲଗେଇଛି ଗାମଲାରେ, ତ ତୁଳସୀ ଆଉ ହଳଦିଆ କନିଅର, ସେବତୀ ତାକୁ ଦେଇକି ସବୁ ପୂଜା କରିଛି। ଇଏ ହେଉଛନ୍ତି ଜଗନ୍ନାଥ, କାଳିଆ ଠାକୁର। ମୋର ଫାଷ୍ଟ ବର୍ଷ ଆମେ ଯାଇଥିଲୁ, ମାନେ ବାହାଘରର 7 ଦିନ ପରେ ଆମେ ଯାଇଥିଲୁ ପୁରୀ ବୁଲିବା ପାଇଁ ଯେ ସେଇଠୁ ଏଇ ଫଟୋଟା ମୁଁ ଆଣିଥିଲି। ତ ଆଜି ପର୍ଯ୍ୟନ୍ତ ମୁଁ ଏଇ ଫଟୋକୁ ପୂଜା କରେ, ମୋତେ ବହୁତ ଭଲ ଲାଗନ୍ତି ଇଏ। ଆଉ ଇଏ ମା ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କର ପିତ୍ତଳ ମୂର୍ତ୍ତି ମୋ ପାଖରେ ନାହିଁ, ମୁଁ ଏଇ ଫଟୋ ପୂଜା କରେ। ଆଉ ଇଏ ହେଉଛନ୍ତି ରାଧାକୃଷ୍ଣ, ୟାଙ୍କୁ ବି ତୁଳସୀ ଗୋଲାପ ଦେଇକି ପୂଜା କରିଥିଲି। ପୂଜା କରିକି ଘରେ ମନ ଏତେ ଶାନ୍ତି ହେଇଗଲା। ତାପରେ ମୁଁ ଯାଇଥିଲି ଜଗନ୍ନାଥ ମନ୍ଦିର।
ଆଉ ଥରେ ସିଂହଦ୍ୱାରରେ ମୁଁ ଏବେ ପହଞ୍ଚି ଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଜଗନ୍ନାଥ ନମସ୍କାର। ପୁଣି ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଛି। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆଉ ଗୋଟେ ସୋମବାର, ୟା ଭିତରେ ଅଛି ଶିବ ମନ୍ଦିର। ଆମେ ଶିବ ମନ୍ଦିରରେ ପୂଜା ପାଇଁ ମୁଁ ଆସିଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି।
ଏଠି ଯେ ଆମର ବନା ହେଇଛି ନା ଏଇ ଜଗନ୍ନାଥ ମନ୍ଦିର, ବହୁତ ସୁନ୍ଦର ଲାଗେ, ମାନେ ତାର ପରିବେଶ। ଆଉ ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍, ପୁରା ମାନେ ସାଫ ସୁତୁରା, ବେଶୀ ଭିଡ଼ ଭାଡ଼ ନାହିଁ। ଆଉ ବହୁତ ବଢ଼ିଆ, ପୁରା ମୁଗୁନି ପଥର, ମାନେ କଳା ମୁଗୁନି ପଥରରେ ବନା ହେଇଛି। ଏଇଠି ପ୍ରଥମେ ପତିତ ପାବନ ଆଉ ଗଣେଶ ଅଛନ୍ତି। ମୁଁ ତାଙ୍କୁ ଏଇଠି ଫୁଲ ଆଉ ଫଳ ଦେଇକିରି ପୂଜା କରିକି ତାପରେ ଏଇଠୁ ସବୁଥର ମୁଁ ଉପରକୁ ଯାଏ। ଏଇଠି ପୂଜା ଆମେ ଦୁଇ ଜଣ ଯାକ କଲୁ। ଇଏ ଯିବେନି କହୁଥିଲେ, କହିଲେ କି ମୋର ଅଫିସ୍ ଟାଇମ୍ ହେଇଗଲାଣି। ମୁଁ କହିଲି ନା, ଚାଲ ଯିବା ଟିକେ ସାଙ୍ଗ ହେଇକି ପୂଜାଟା, ଶିବ ମନ୍ଦିର ସାଙ୍ଗ ହେଇକି ଗଲେ ଟିକେ ଭଲ ଲାଗେ ଆକ୍ଚୁଆଲି। ତ ପୂଜା କରିକିରି ଆସିଲି, ବେଶୀ ଭିଡ଼ ବି ସେମିତି ନଥିଲା। ଆମେ ଶାନ୍ତିରେ ପୁରା ପୂଜା କରିଦେଇଥିଲୁ। ଆଉ ନନା ବି ବଢ଼ିଆ ଭାବେ ପୂଜା କରିଦେଇଥିଲେ। ମୁଁ ଦୁଧ, ଦହି, ଘିଅ, ମହୁ ନେଇଯାଇଥିଲି। ଆଜି ଟିକେ ଅଭିଷେକ କରେଇଲି। ମୁଁ ସବୁ ବାର ବ୍ରତ କରିଛି, କିନ୍ତୁ ମୁଁ କେବେ ବି ଶ୍ରାବଣ ମାସର ସୋମବାର କେବେ ବି କରିନି। ତ ଏଥର ଯୋଡ଼ା ଶ୍ରାବଣ ପଡ଼ିଥିଲା, କରିକି ଏତେ ବଢ଼ିଆ, ମାନେ ବହୁତ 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 ମାନେ ଭଲ ଲାଗିଲା ମୋତେ। ମୋ ବାହାଘର ପୂର୍ବରୁ କରୁଥାଏ, ଶିବଙ୍କ ବାର ଏମିତି କରୁଥାଏ, ସୋମବାରରେ ସୋମବାର ଏମିତି କରୁଥାଏ। ତାପରେ ଏଠିକୁ ଆସିଲା ପରେ ମୁଁ ଆଇଁଷ ଫାଇଁଷ ଖାଏନି, କିନ୍ତୁ ମୁଁ କେବେ ବି ଶ୍ରାବଣ ମାସ ସୋମବାର କରିନି। କିନ୍ତୁ ଏଇଥର ଏମିତି ମାନେ ପ୍ରଥମ ସୋମବାର ତ ମୁଁ ଏକ୍ସପିରିଏନ୍ସ ସେୟାର ବି କରିଥିଲି, ଆପଣମାନେ ଶୁଣିଥିବେ। ଏଠି ଦେଖନ୍ତୁ, ଦୁଧ, ଦହି, ଘିଅ, ମହୁ ଯେଉଁ ନେଇଥିଲି ମୋର ଅଭିଷେକ କରୁଛନ୍ତି ନନା ଏଠି। ପୁରା ମାନେ ହାଲକା ଥିଲା, ବହୁତ ହାଲକା, ମାନେ ବେଶୀ ଭିଡ଼ ନଥିଲା। ତ ବହୁତ ସୁନ୍ଦର ଏଠି ମୁଁ ପୂଜାଟା କରିଥିଲି। ଆଉ ଜଣେ ଦୁଇ ଜଣ ଥିଲେ, ତ ପୂଜା ବି ବହୁତ ବଢ଼ିଆ ନନା କରିଦେଇଥିଲେ। ମନ୍ତ୍ର ପାଠ କରିକି ପୂଜା କରିବାଟା ଆକ୍ଚୁଆଲି ମନ୍ଦିରରେ ପୂଜାଟା ଟିକେ ଠିକ୍ ଲାଗେ, କାରଣ ସେଇଠୁ ତାଙ୍କର ଉତ୍ପତ୍ତି। ତ ଘରେ ଯାହା ପୂଜା କଲା ପରେ ମନ୍ଦିର ଯାଇକି ଟିକେ ପୂଜା କଲେ ଟିକେ ମନକୁ ଶାନ୍ତି ମିଳେ, ଯେକୌଣସି ବାର କିମ୍ବା ବ୍ରତରେ ହଉ। ୟାଙ୍କର ତ ଲେଟ୍ ହେଇଯାଉଥିଲା, ତଥାପି ମୁଁ କହିଲି ଚାଲ ଯାଇକି ଟିକେ ପୂଜା କରିକି ଆସିବା, ତାପରେ ତୁମେ ମୁଁ ଅରୁଆ ଟିକେ କରିଦେବି, ଖାଇଦେଇକି ଟିକେ ପଳେଇବ। ଏଇଠି ମୁଁ ପୁଷ୍ପାଞ୍ଜଳି ଦେଉଛି। ଫୁଲ ବି କାଲି କିଛି କିଣି ଆଣିଥିଲି, ଆଉ ଏଠି ତ ମିଳିଯାଇଥିଲା ମୋତେ। ତାପରେ ନନ୍ଦୀଙ୍କୁ ଏଠି ମୁଁ ଟିକେ ତାଙ୍କୁ ଫୁଲ ଆଉ ବେଲପତ୍ର ତାଙ୍କୁ ଦେଉଛି। କୁହନ୍ତି ନନ୍ଦୀଙ୍କୁ ଯାହା ମାଗନ୍ତି ତାହା ମିଳିଥାଏ ବୋଲି। ତ ମୁଁ ତାଙ୍କ କାନ ପାଖରେ ଏଇଠି କହୁଥିଲି, ମୁଁ କହିଲି କି ଯାହା ଯେମିତି ମନସ୍କାମନା ଅଛି ମୋତେ ଟିକେ ପୂର୍ଣ୍ଣ କରିଦିଅ। ୟାଙ୍କ ଦେହଟା ଟିକେ ଆକ୍ଚୁଆଲି ଭଲ ନାହିଁ ଯେ, ତାଙ୍କ ଦେହଟା ଟିକେ ଭଲ କରିଦିଅ। ଏଇ ବର୍ଷ ପୁରା ଦେହ ଖରାପ, ଦେହ ଖରାପରେ ଗଲା। ଆକ୍ଚୁଆଲି ଶାଶୁ ଶ୍ୱଶୁର ଦୁଇ ଜଣ ଯାକ ଯାଇଛନ୍ତି ନା, ତ ଘରର ବଡ଼ ଗଲେ କହନ୍ତି ଯେ ଟିକେ ପୀଡ଼ାଇ ବୋଲି ବୋଧେ ସେଇଟା କି କ'ଣ ମୁଁ ଜାଣିନି। ଯାହା ହଉ, ମାର୍ଚ୍ଚ ମାସରୁ ଶୁଭ୍ରା ଦେହ ଖରାପ, ତାପରେ ୟାଙ୍କ ଦେହ ଖରାପ, ତାପରେ ପୁଣି ଭଲ ହେଇନି, ପୁଣି ଆଉ ଥରେ ଦେହ ଖରାପ। ମୁଁ ମାନେ ବହୁତ ପରିଶାନ ହେଇଗଲିଣି ଏଇ ଦେହ ଖରାପ, ଦେହ ଖରାପ ନେଇକିରି।
ବାପା ମାଆଙ୍କ ପରେ ବୋଧେ ଯିବ। ଏଠି ମୁଁ ଟିକେ ଆରତି କରୁଥିଲି। କର୍ପୂର ନେଇଯାଇଥିଲି ଘରୁ ମୁଁ, କର୍ପୂର, ଦୀପ।
ସୁନ୍ଦର ସଜ ହେଇଛନ୍ତି। ଗୋଟେ ସୁନାର ଏଠି ସିନ୍ତିଲି ବି ସେ ପିନ୍ଧିଛନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି ନା? ଇଏ ହେଉଛନ୍ତି ହନୁମାନ। ହନୁମାନ ମନ୍ଦିର ଏଇଟା। ସବୁ ପ୍ରକାର ଠାକୁର ଏ ଭିତରେ ଅଛନ୍ତି। ମାନେ ବହୁତ ସୁନ୍ଦର। ଆମର ଏଇଠି ଫରିଦାବାଦର ଯେଉଁ 15 ସେକ୍ଟରରେ ବନା ହେଇଛି ନା ମନ୍ଦିର, ବହୁତ ସୁନ୍ଦର ମନ୍ଦିର, ବହୁତ ହି ବଢ଼ିଆ ଲାଗେ ଏଠୁ ଆସିତେ। ଆଙ୍ଗନଟା ଆମର ମାନେ ମନ୍ଦିରର ଏଠି ଏତେ ବଢ଼ିଆ ବଢ଼ିଆ ସବୁ ଗଛ ଲଗା ହେଇଛି, ପୁରା ବଢ଼ିଆ ଗାର୍ଡ଼େନ୍ ଭଳିଆ ଏଠି ଆମର ବନା ହେଇଛି। ସୁନ୍ଦର ଲାଗୁଛି ଦେଖନ୍ତୁ। କଦଳୀ ଗଛ, ଭୁର୍ସା ଗଛ, ସବୁ ପ୍ରକାର ତୁଳସୀ ଗଛ। ତୁଳସୀର ତ ପୁରା ଗୋଟେ ଏଠି ବାଗାନ ଭଳିଆ କରାହେଇଛି। ଏଇଟା ହେଉଛି ତାର ମେନ୍ ଏଣ୍ଟ୍ରାନ୍ସ ଆମର। ଜୁତା ରଖିବା ପାଇଁ ଆମର ସେଲ୍ଫ ଏଠି ବନା ହେଇଛି। ଦେଖନ୍ତୁ ପୁରା ମୁଁ ସେଟା ତ ଦେଖେଇଲି। ଏଇଟା ହେଉଛି ଆମର ଏଠି ଗେଟ୍ ଟୁଗେଦର୍ ହୁଅନ୍ତି ସମସ୍ତେ ଯେକୌଣସି ପର୍ବପର୍ବାଣୀ ହେଲେ। ଆଉ ଏଇଟା ହେଉଛି ଲିଫ୍ଟ ବି ଲାଗିଛି ଏଠି। ଆଉ ଏଇଟା ବର ଅଶ୍ୱତ୍ଥ ଗଛ, ଏଠି ସମସ୍ତେ ପୂଜା ଆସିକିରି କରନ୍ତି। ପିଇଲ ତୁମେ? ଦିଅ।
ଏଠି ଆମର ଆର ପାଣି ଲାଗିଛି। ମୋତେ ଶୋଷ ହେଇଥିଲା ଯେ ମୁଁ ଟିକେ ପାଣି ପିଉଥିଲି ଏଠି।
ମୋତେ ଏଠି ଏତେ ବଢ଼ିଆ ଲାଗେ ନା, ମନେ ହୁଏ ସବୁବେଳେ ପାଇଁ ମୁଁ ଏଠୁ ଆସନ୍ତି।
ଆଉ ଏଇ ରାଇଟ୍ ସାଇଡ଼୍ ଯେଉଁ ହଲ୍ ଭଳିଆ ଦେଖିଲେ, ଏଠି ସବୁ ଖିଆ ଦିଆ ହୁଏ। ବହୁତ ବଡ଼ ହଲ୍ଟେ ବନା ହେଇଛି। ତାପରେ ପୂଜା ସରିଥିଲା, ଆମେ ଫେରୁଥିଲୁ। ଏଠି ଗାଈ ଗୋଟେ ମିଳିଯାଇଥିଲା ଯେ ମୁଁ ତାକୁ କଦଳୀ ଦଉଥିଲି। କୁହନ୍ତି ଶିବ ମନ୍ଦିରରୁ ଫେରିଲା ପରେ ଗାଈ କିମ୍ବା ବାଛୁରୀ ଦେଖିଲେ ଦିଅନ୍ତି।
ଦେଖନ୍ତୁ, ଏଇଟା ହେଉଛି ବୁଟ ଡାଲି, ଜିରା ଟିକେ, କଞ୍ଚା ଲଙ୍କା ଆଉ ଅଦା ଦେଇକି ତାକୁ ମୁଁ ଏଇଟା ଭାଜି ଦେଇଛି। ତାପରେ ଏଠି ଟିକେ ନଡ଼ିଆ ଦେବି। ଏଇ ଯେଉଁ ତେଲ ଦେଖୁଛନ୍ତି, ଏଇଟା ଗୋଟେ ଛୁଙ୍କ ମରା ହେବ। ଆଜି ତ ପିଆଜ ରସୁଣ ନୁହେଁ, ମୁଁ ସବୁ ତରକାରୀ କରିସାରିଛି। ତାପରେ ଏଠି ନଡ଼ିଆ ପଡ଼ିବ। ମୁଁ ଟିକେ କାଟିକି ରଖିଛି ଆଉ ଟିକେ କୋରିକି ରଖିଛି। ଏଇଟା ଆକ୍ଚୁଆଲି ଆସିକି ମୁଁ ସାବୁ ଖାଇଥିଲି, ଯେଉଁ କୋରିଥିଲି ନଡ଼ିଆ, ସେଇ ନଡ଼ିଆଟାକୁ ଏଇଟା ଦେବି। ଏଇଟା ଚଟଣି କରିଛି ମୁଁ। ଆଉ ମୁଁ ଏବେ ନଡ଼ିଆଟା ପକେଇଦେଲି, କିନ୍ତୁ ଏଇଟା ଭଜା ହେବନି। ଏଇଟା ତାପରେ କଡ଼ାଟା ଏମିତି ବନ୍ଦ ହେଇଯିବ। ତାପରେ ଏଟାକୁ ଆମେ ଚଟଣି କରିବା। ଖାଲି ଟିକେ ଗରମ କଡ଼ାରେ ଏମିତି ଭାଜି ଦେଇକି ତାପରେ ଏଟାକୁ ଆମେ ଚଟଣି କରିବା। ଏଇଟା ବହୁତ ଟେଷ୍ଟି ଲାଗେ। ଏଇଟା ମାନେ ନିରାମିଷ ଚଟଣିରେ କେବେ ବି ବାର ଉପାସେ ଖାଇବେ, ବଢ଼ିଆ ଲାଗେ। ପାଇଁ ମୁଁ ନେଇଛି ଏଇଠି ଟିକେ ଖାଲି ସୋରିଷ ଆଉ ହିଙ୍ଗୁ ଟିକେ, କଞ୍ଚା ଲଙ୍କା ଆଉ ଭୃଷୁଙ୍ଗା ପତ୍ର, ବାସ୍। ମୁଁ ପକେଇଦେଲି ଏବେ। ତାପରେ ଏଇଟା ହେଉଛି କଞ୍ଚା ଲଙ୍କା ଆଉ ଭୃଷୁଙ୍ଗା ପତ୍ର, ବାସ୍। ଏବେ ହେଇଗଲା ଗୋଟେ ତାଗଡ଼ା ତଡ଼କା। ତାକୁ ଆମେ ଏବେ ନେଇକି ଢାଳିଦେବା ସେଇ ଯେଉଁ ବାଟିଥିଲି ମୁଁ। ମୁଁ ଆଉ କିଛି ତରକାରୀ ଆପଣମାନଙ୍କୁ ଦେଖେଇନି, କାରଣ ସବୁ ଯାହା ବି କରିଛି ସମସ୍ତଙ୍କୁ ଜଣା। ଏଇ ଚଟଣିଟା ଜାଣିଥିବେ କି ନା ନାଇଁ ମୁଁ ଜାଣିନି। ମୁଁ କହିଲି କି ଏଇଟା ଟିକେ ସେୟାର କରିବା। ତ ଏଇଟା ମୁଁ ମିଶାଇ ଦେଉଛି ଏବେ। ତ ବଢ଼ିଆ ହେଇଛି ମୋ ଚଟଣି ପୁରା। ଆଉ ଏଇଟା ନା ବେଶୀ ପତଳା ପତଳା ମାନେ ପେଶିଆ ହେବନି, କାରଣ ଏଠି ହାଲକା ଟିକେ ଦହି ପଡ଼ିବ। ମୁଁ ଗୋଟେ ଚାମଚ ଏଠି ଦହି ଦେଉଛି, ବେଶୀ ଦେଉନି, କାରଣ ଖଟା ହେଲେ ପିଲାମାନେ ଭଲ ପାଇବେନି ଖାଇବା ପାଇଁ। ଏଇଟା ଟିକେ ଖାଲି ଦହି ଦେଉଛି। ଆପଣମାନଙ୍କୁ ଯଦି ଖଟା ଆଉ ଟିକେ ଦରକାର ତ ଆଉ ଟିକେ ଦହି ବି ଦେଇପାରିବେ। ତାପରେ ଏଟାକୁ ମିକ୍ସ କରିଦେବେ, ବାସ୍ ହେଇଗଲା ଆମର ଚଟଣି, ବୁଟ ଡାଲି ନଡ଼ିଆ ଆଉ ନିରାମିଷ ଚଟଣି। ଏଇଟା ଦେଖନ୍ତୁ, ମୁଁ କରିଛି କୁନ୍ଦୁରି ଆଳୁ ଭଜା। କୁନ୍ଦୁରି ଆଳୁ ଆଉ କଞ୍ଚା କଦଳୀ ତାକୁ ଦେଇକି ଭଜା କରିଛି। ଏଇଟା ଡାଲି କରିଛି, ବହୁତ ବଢ଼ିଆ ଡାଲିଟା ହେଇଛି। ଏଇଟା ଟିକେ ଖାଲି ହାଲକା ମାନେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଆଉ ଅଦା ତାକୁ ଦେଇ ଛୁଙ୍କ ଦେଇଛି, ଆଉ ଟିକେ ଖାଲି ନଡ଼ିଆ ପକେଇଛି। ପିଲାମାନେ ବେଶୀ ନଡ଼ିଆ ପକେଇଲେ ଭଲ ପାଆନ୍ତିନି। ଆଉ ଏଇଟା ହେଉଛି ଆଳୁ ଭର୍ତ୍ତା। ଆଉ ଏଇଟା ଗୋଟେ ବଢ଼ିଆ ଚଟଣି କରିଛି। ଏଇ ଚଟଣି ରେସିପିଟା ଆପଣଙ୍କ ସହିତ ସେୟାର କରିଛି। ଏଇଟା ଦେଖନ୍ତୁ କେତେ ଟେଷ୍ଟି। ଏଇଟା କେବେ କରିକି ଖାଇବେ, ବହୁତ ଟେଷ୍ଟି ଲାଗେ। ମନ୍ଦିରରୁ ଆସିକି ଭାବିଥିଲି ଯେ କିଛି କରିପାରିବିନି, କିନ୍ତୁ ମୁଁ ଯେଉଁଦିନ ଭାବେ କିଛି କରିପାରିବିନି, ସେଇଦିନ ମୋର କେମିତି କେଜାଣି ଏତେ ଗୁଡ଼ା ଆଇଟମ୍ ହେଇଯାଏ, ମୁଁ କିଛି ଜାଣିପାରେନି। ଏଇଟା ବିଲକୁଲ ମାନେ ସତ କଥା। ମୁଁ ଯେଉଁଦିନ ଭାବେ କିଛି କରିବିନି, ସେଇଦିନ ହିଁ ମୋର ମାନେ ଦୁଇ ତିନିଟା ଆଇଟମ୍ ତ ଅଧିକା ହେଇଯାଏ ତାର। ଏଇଟା ହେଉଛି ଭାତ ଥାଳି। ଆଜି ପୁରା ସାତ୍ୱିକ ଥାଳି ଭଳିଆ ମୁଁ କରିଛି। ଏଇଟା ହେଉଛି ଡାଲି। ଡାଲିଟା ଏଇଟା ବାଢ଼ିଦିଏ, ଡାଲିଟା ଏଇଟା ବାଢ଼ିଦେବା। ବାহ, ଆଜି ପୁରା ମନ୍ଦିର ଡାଲି ଭଳିଆ ହେଇଛି, ଜାଣିଛୁ? ଖାଇକି କହିବୁ ଏଇଟା କେମିତି ହେଇଛି। ଡାଲି ହେଇଛି। ତାପରେ ଏଇଟା ହେଉଛି, ଏଇଟା ବି ଆଳୁ ଭର୍ତ୍ତା, କଞ୍ଚା ଲଙ୍କା, ଜିରା ଆଉ ଧନିଆ ପତ୍ର ତାକୁ ଦେଇକି ଟିକେ ଖାଲି ହେଙ୍ଗୁ ଦେଇକି ତାକୁ ଛୁଙ୍କ ଦେଇଛି ମୁଁ। ତାପରେ ଏଇଟା ହେଉଛି କୁନ୍ଦୁରି ଆଳୁ ଆଉ କଞ୍ଚା କଦଳୀ ଭଜା। ଏମାନେ ଛୁଆମାନେ କହୁଥିଲେ, ତୁମେ ସବୁଦିନ କୁହ କିଛି କରିବନି କରିବନି, ଦେଇକିରି କାହିଁକି କରୁଛ? ଖୋଜି ଖୋଜିକି ତୁମେ କାମ କର ନା, ଦେଇକି ଆମକୁ କହିବ ଯେ ବହୁତ କାମ ମୋର ହେଇଗଲା। ଏଇଟା ହେଲା ଚଟଣି, ଏଇଟା ସବୁଠୁ ଟେଷ୍ଟି ଲାଗିବ। ଏଇଟା ଚଟଣି। ତାପରେ ଏଇଟା ହେଉଛି ଲେମ୍ବୁ ଆଉ ଏଇଟା ହେଉଛି କଞ୍ଚା ଲଙ୍କା। ତାପରେ ସାମାନ୍ୟ ଟିକେ ଘିଅ, ବାସ୍। ଅରୁଆ ଭାତରେ ଘିଅ ନହେଲେ ତା ଟେଷ୍ଟଟା ଅଧୁରା ରହିଯାଏ, ଆଉ ଲେମ୍ବୁ ସାଙ୍ଗେ ତ ନିହାତି ଦରକାର। ଏଇଟା ହେଉଛି ମୋର ଆଜିର ଥାଳି। ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଣାପଡ଼େ। ଆଜି ପାଇଁ ରହୁଛି, ନମସ୍କାର।